ତୋର ବହୁମୂଲ୍ୟ ସମୟ ଏମିତି ନଷ୍ଟ କରିଦେଉଛୁ?
ନାଇଁ ବାପା, ମୁଁ ଏଇ ସଙ୍ଗେ ସଙ୍ଗେ ଟିଭି ଲଗେଇଥିଲି, ପଢୁଥିଲି। ଟିକେ ଥକି ପଡ଼ିଲି ତ ଭାବିଲି ଟିଭି ଦେଖିବି।
ଆଚ୍ଛା, ପଢୁଥିଲୁ। ଦେଖିବା କଣ ପଢୁଥିଲୁ। ଓ, ଏଇଆ ପଢୁଥିଲୁ। ଦେଖ ପୁଅ, ସବୁ ବିଷୟ ପାଇଁ ସମୟ ଅଛି। ଖେଳିବାର ସମୟରେ ଖେଳ, ପଢିବାର ସମୟରେ ପଢ। ଈଶ୍ୱର ସବୁ ବିଷୟ ଦେଖନ୍ତି। ହେଇପାରେ ତୁ ଆମକୁ ଠକି ଦେଇପାରୁ, କିନ୍ତୁ ଈଶ୍ୱରଙ୍କୁ ଠକି ପାରିବୁ ନାହିଁ। ଆଉ ତୁ ଯେତେ ପରିଶ୍ରମ କରିବୁ ନା ପୁଅ, ସେତେ ଭଲ ଫଳ ଫଳିବ। ଆଉ କିଛି ଦିନ ହେଲା ମୁଁ ଦେଖୁଛି ତୁ ପାଠ ପଢା ପ୍ରତି ଧ୍ୟାନ ଦଉନୁ, ନା ତୁ ବଡ଼ ଭାଇକୁ କାମରେ କିଛି ସାହାଯ୍ୟ କରୁଛୁ।
ଯଦି ବାପା ଏମିତି ମୋ ପଛେ ଲାଗିବେ ନା, ତାହେଲେ ମୁଁ ଏ ଘରେ ରହିବିନି।
ମାନେ?
ମାନେଟା ସହଜ, ମୁଁ ଘର ଛାଡ଼ିବାକୁ ବାଧ୍ୟ ହେବି। ମୁଁ ମୋ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ସମ୍ପତ୍ତିର ମୋ ଭାଗଟା ମୋତେ ଦେଇ ଦିଅନ୍ତୁ।
ବଡ଼ମାନଙ୍କ ପ୍ରତି ଏ ପ୍ରକାର କଥା କୁହନ୍ତି? ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ତ ଏହା ବହୁତ ଖରାପ ଅଟେ।
ମୁଁ ବୁଝିପାରୁନି ଆପଣମାନେ କଣ କହୁଛନ୍ତି। ସମ୍ପତ୍ତିର ମୋ ଭାଗଟା ମୋତେ ଦେଇଦିଅନ୍ତୁ। ମୋତେ ଯାହା କହିବାର ଥିଲା ତାହା କହିଦେଲି, ବାସ୍। ମୋତେ ମୋ ଭାଗଟା ଦେଇଦିଅ।
କଣ ଏହା ତୋର ଶେଷ ନିଷ୍ପତ୍ତି?
ହଁ।
କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ? ମାନି ଯା, ମାନି ଯା, ଯୀଶୁଙ୍କ
କଣ ଭିତରକୁ କାହିଁ ଚାଲି ଆସିଲୁ?
ବାବୁ, ମୁଁ କାମଟିଏ ଖୋଜୁଛି। ଯାହା ବି କାମ ହେଉ, ମୁଁ କରିବା ପାଇଁ ଚାହେଁ। ବହୁତ ଦିନ ହେଲା କିଛି ଖାଇନି ଆଜ୍ଞା, ଭୋକରେ ମୁଁ ମରିଯାଉଛି। ମତେ କାମ ଯୋଗେଇ ଦିଅନ୍ତୁ ବାବୁ, ମୋ ଉପରେ ଦୟା କରନ୍ତୁ ବାବୁ। ମୁଁ ଆପଣଙ୍କର କୃତଜ୍ଞ ହେଇ ରହିବି, ମୁଁ ଆପଣଙ୍କର କୃତଜ୍ଞ ହେଇ ରହିବି।
ହଁ, ବୁଝିଲି। ହେଲେ ତୋ ପାଇଁ ମୋ ପାଖରେ ତ କିଛି କାମ ନାହିଁ। ଯଦି ତୁ ଚାହୁଁଛୁ, ତାହେଲେ ମୋ ଘୁଷୁରୀର ଦେଖାଶୁଣା କର।
ହଁ ବାବୁ, ମୁଁ କାମ କରିବାକୁ ରାଜି ଅଛି।
ହଁ, ଶୁଣ, ଏ କାମ ବଦଳରେ ମତେ କିଛି ମାଗିବନି। ଆଉ ଯଦି ରାତିରେ ନିଦ ଆସେ, ତାହେଲେ ସେ ଘୁଷୁରୀ ମାନଙ୍କୁ ଖୁଆଡ଼ିରେ ଶୋଇପାରୁ।
ଆଉ ମୋ ଖାଇବା ବାବୁ?
ଆଉ ଯାହା ଘୁଷୁରୀ ଖାଇବେ, ସେଇଆକୁ ଖାଇନେବୁ।
ଆଚ୍ଛା ବାବୁ।
ଠିକ ଅଛି, ଆଜିର କାମରେ ଲାଗିଯା।
ହଁ ବାବୁ। ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆପଣଙ୍କ ଦୃଷ୍ଟିରେ ବହୁତ ବଡ଼ ପାପ କରିଅଛି। ମୁଁ ସେହିପରି ଯୋଗ୍ୟ ନୁହେଁ କି ଆପଣଙ୍କର ପୁଅ ବୋଲି କହିବି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମୁଁ ଆପଣଙ୍କ ପାଖରେ ଦୋଷ କରିଅଛି।
ଆରେ ନାଇଁ ପୁଅ, ନାହିଁ, କାନ୍ଦେ ନା। ତୁ ତ ମୋ ପ୍ରାଣର ଅଂଶ ଅଟୁ, ମୋ ଜୀବନ ତୁ। ମୋର ପୁରା ବିଶ୍ୱାସ ଥିଲା ତୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବୁ। ମୁଁ ସେଇ ଦିନଠାରୁ ତତେ ଅପେକ୍ଷା କରି ରହିଥିଲି। ଆଉ ତୋର ମା, ତୋ ମା ରାତି ରାତି ଉଜାଗର ରହୁଥିଲା ଆଉ କାନ୍ଦୁଥିଲା।